ଆସନ୍ତୁ ନଜର ପକାଇବା ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପ୍ରଥମେ ରହିଛି ହେଡ଼ଲାଇନ୍ସ। ବାର୍ଷିକ ଟୋଲ ପାସ୍ ସିଷ୍ଟମ ଲାଗୁ କରିବାକୁ ସରକାରଙ୍କ ଚାଲିଛି ପ୍ଲାନିଂ। ପଛରେ ପଡ଼ିବ ଗୁଗଲ, ନିଜସ୍ୱ ସର୍ଚ୍ଚ ଇଞ୍ଜିନ୍ ପ୍ରସ୍ତୁତ କରୁଛନ୍ତି ଭାରତ ସରକାର। ଆରମ୍ଭ ହେଲା ସକାଳୁଆ ସ୍କୁଲ, 4 ଘଣ୍ଟା ଚାଲିବ ପାଠପଢ଼ା, ଜାଣନ୍ତୁ କ'ଣ ରହିଛି ନିୟମାବଳୀ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ରାଷ୍ଟ୍ରୀୟ ରାଜପଥ ଓ ଏକ୍ସପ୍ରେସ୍ ୱେରେ ଟୋଲ୍ ଟ୍ୟାକ୍ସ ପାଇଁ ଫାସ୍ଟ୍ୟାଗ୍ ବ୍ୟବସ୍ଥା ଲାଗୁ ହେବା ପରେ ମଧ୍ୟ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ଏବେ ଏହି ସମସ୍ୟାରୁ ମୁକ୍ତି ପାଇବା ପାଇଁ କେନ୍ଦ୍ର ସରକାର ବାର୍ଷିକ ପାସ୍ ବ୍ୟବସ୍ଥା ପ୍ରସ୍ତୁତ କରିବା ଉପରେ ବିଚାର କରୁଛନ୍ତି। ଲୋକସଭାରେ ଏକ ପ୍ରଶ୍ନର ଜବାବରେ ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଏହି କଥା କହିଛନ୍ତି। ନୀତିନ ଗଡ଼କରୀ କହିଛନ୍ତି କି ଏଥିରେ ଯାତ୍ରୀଙ୍କ ସମୟ ବଞ୍ଚିବ ଏବଂ ବିନା କାରଣରେ ତାଙ୍କୁ ଲମ୍ବା ଲାଇନରେ ଠିଆ ହେବାକୁ ପଡ଼ିବ ନାହିଁ। ଏହା ବ୍ୟତୀତ ଗଡ଼କରୀ କହିଛନ୍ତି ଯେ କିଛି ସ୍ଥାନରେ ଆମେ ସାଟେଲାଇଟ୍ ଆଧାରିତ ବ୍ୟାରିକେଡ୍ ଫ୍ରି ଟୋଲଗେଟ୍ ବ୍ୟବସ୍ଥା ଲାଗୁ କରିବା ଆରମ୍ଭ କରିଛୁ। ଏବେ ଏହା ପାଇଲଟ ପ୍ରୋଜେକ୍ଟ ଭାବେ ଲାଗୁ ହେବ। ଯଦି ଏହି ଯୋଜନା ସଫଳ ରହେ ତ ଏହାକୁ ଭବିଷ୍ୟତରେ ବିସ୍ତାର କରିବା ଉପରେ କଥାବାର୍ତ୍ତା ଚାଲିବ। କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ଏବେ ଘରୋନ୍ଦା, ଚୌରାସୀ, ନେମିଲି ଓ ଦ୍ୱାରକା ଏକ୍ସପ୍ରେସ୍ ୱେରେ ଆଡ଼ଭାନ୍ସ ଟୋଲ୍ ବ୍ୟବସ୍ଥା ଲାଗୁ ହୋଇଛି। ଏଠାରେ ଅଟୋମେଟିକ୍ ନମ୍ବର ପ୍ଲେଟ୍ ରେକଗ୍ନିସନ୍ ହୋଇଛି। ଏଥିରେ ଲୋକଙ୍କୁ ଆଉ ସେଠାରେ ନ ରହି ଟୋଲ୍ ଦେଇ ଅତିକ୍ରମ କରିବାର ସୁବିଧା ମିଳୁଛି ଏବଂ ଆପେ ଆପେ ଫିସ୍ ମଧ୍ୟ କଟୁଛି। ସେ କହିଛନ୍ତି କି ହାଇୱେରେ ଯେଉଁ ଟୋଲ୍ ଫି ନିଆଯାଉଛି, ଏହାର ସୂଚନା ପ୍ଲାଜାରେ ବିସ୍ତାର ଭାବେ ଦିଆଯାଇଛି। ଏହା ବ୍ୟତୀତ ନ୍ୟାସନାଲ୍ ହାଇୱେ ଅଥରିଟି ଅଫ୍ ଇଣ୍ଡିଆର ୱେବସାଇଟ୍ରେ ମଧ୍ୟ ୟୁଜର ଫିସ୍ର ସୂଚନା ଦିଆଯାଉଛି। ସେ କହିଛନ୍ତି ଯେ ଯଦି ଫିସ୍ରେ ବୃଦ୍ଧି କରାଯିବା ବା ଅନ୍ୟ କୌଣସି ପରିବର୍ତ୍ତନ କରାଯାଏ, ଏହା ବିଷୟରେ ସବୁ ତଥ୍ୟ ଖବରକାଗଜରେ ପ୍ରକାଶିତ କରାଯାଏ। ସେ କହିଛନ୍ତି ଯେ ଟୋଲ୍ ଫିସ୍ର ବ୍ୟବସ୍ଥା ସମ୍ପୂର୍ଣ୍ଣ ସ୍ୱଚ୍ଛ। ପରବର୍ତ୍ତୀ ଖବର, ଭାରତ ଏକ ସ୍ୱଦେଶୀ ଭାବରେ ବିକଶିତ ବ୍ରାଉଜର ସର୍ଚ୍ଚ ଇଞ୍ଜିନ୍ ଯୋଜନା କରୁଛି, ଯାହା ଡାଟା ସୁରକ୍ଷା ଏବଂ ଗୋପନୀୟତା ସୁନିଶ୍ଚିତ କରିବ। ଏଥିପାଇଁ ଏକ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା ଏବଂ ଗୁରୁବାର ତାହାର ଫଳାଫଳ ଘୋଷଣା କରାଯାଇଛି। କାର୍ଯ୍ୟକ୍ରମରେ ଯୋଗଦେଇ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ସେବାରୁ ଉତ୍ପାଦ ପର୍ଯ୍ୟନ୍ତ ଭାରତର ଧ୍ୟାନ ବିସ୍ତାର କରିବାରେ ଏହା ଏକ ବଡ଼ ପଦକ୍ଷେପ। ମନ୍ତ୍ରୀ କହିଛନ୍ତି ଯେ 282 ବିଲିୟନ ଡଲାର ରାଜସ୍ୱ ସୃଷ୍ଟି କରୁଥିବା IT କ୍ଷେତ୍ରର ଧ୍ୟାନ ଏପର୍ଯ୍ୟନ୍ତ ସେବା ଉପରେ ଥିଲା। ବର୍ତ୍ତମାନ ଭାରତ ସରକାର ସଫ୍ଟୱେୟାର ଉତ୍ପାଦ ବିକାଶ ପାଇଁ ଷ୍ଟାର୍ଟ ଅପ୍ ଶିକ୍ଷାନୁଷ୍ଠାନକୁ ପ୍ରୋତ୍ସାହିତ କରୁଛନ୍ତି। ଲକ୍ଷ୍ୟ ହେଉଛି ଭାରତକୁ ଏକ ଉତ୍ପାଦ ରାଷ୍ଟ୍ରରେ ବିକଶିତ କରିବା, ସେ କହିଛନ୍ତି। ସରକାର ସ୍ୱଦେଶୀ ବ୍ରାଉଜର ବିକାଶ ପାଇଁ ଚ୍ୟାଲେଞ୍ଜ ଖୋଲି ଦେଇଛନ୍ତି, ଯାହାକୁ ଶିକ୍ଷାନୁଷ୍ଠାନ, ଷ୍ଟାର୍ଟଅପ୍ସ, ଛାତ୍ର, ଗବେଷକମାନେ ଉତ୍ପାଦର ସହିତ ପ୍ରତିକ୍ରିୟା ଦେଇଛନ୍ତି। ସେ ଆହୁରି କହିଛନ୍ତି, ଏକ ବ୍ରାଉଜର ଇଣ୍ଟରନେଟର ପ୍ରବେଶ ପଥ ବୋଲି ବ୍ୟାଖ୍ୟା କରି ବୈଷ୍ଣବ କହିଛନ୍ତି ଯେ ଏକ ବ୍ରାଉଜର ବିକାଶ କରିବା ହେଉଛି ଶୀଘ୍ର ସମଗ୍ର ଭାରତୀୟ ଷ୍ଟାକ୍ ନିର୍ମାଣ କରିବା ଦିଗରେ ପ୍ରଥମ କଂକ୍ରିଟ ପଦକ୍ଷେପ। ଭାରତ ନିଜର ବ୍ରାଉଜର ରଖିବା ଦ୍ୱାରା ତଥ୍ୟ ଏବଂ ଗୋପନୀୟତାର ସୁରକ୍ଷା ମଧ୍ୟ ହେବ, କାରଣ ଏହା ତଥ୍ୟ ସୁରକ୍ଷା ଆଇନ ସହିତ ଅନୁପାଳନ କରିବ। ଭାରତୀୟ ନାଗରିକଙ୍କ ତଥ୍ୟ କେବଳ ଭାରତରେ ରହିବ। ମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ନୂତନ ବ୍ରାଉଜର ଆଇଓଏସ୍, ୱିଣ୍ଡୋଜ୍ ଏବଂ ଆଣ୍ଡ୍ରଏଡ୍ ସହିତ ସୁସଙ୍ଗତ ହେବ। ଭାରତକୁ ଏକ ଉତ୍ପାଦ ରାଷ୍ଟ୍ର ଭାବରେ ବିକଶିତ କରିବା ପାଇଁ ସଫ୍ଟୱେୟାର ଏବଂ ହାର୍ଡୱେୟାର ଉତ୍ପାଦନ ଅନ୍ତର୍ଭୁକ୍ତ ହେବ, ଯାହା ଆନାଲଗ ଏବଂ ଡିଜିଟାଲ ସିଷ୍ଟମ ଉଭୟ ପାଇଁ ହେବ। ଏହି ପଦକ୍ଷେପରେ ଆମକୁ ଷ୍ଟାକ୍ ନିର୍ମାଣ କରିବାକୁ ପଡ଼ିବ ଏବଂ ସମଗ୍ର ଶିଳ୍ପ, ଗବେଷକ, ଶିକ୍ଷାନୁଷ୍ଠାନ, ଷ୍ଟାର୍ଟଅପ୍, ଛାତ୍ର ଏହି ପଦକ୍ଷେପ ପାଇଁ ଏକାଠି ହେବାକୁ ପଡ଼ିବ, ସେ କହିଛନ୍ତି। ପରବର୍ତ୍ତୀ ଖବର, ଆଜିଠୁ ସକାଳୁଆ ସ୍କୁଲ। ସକାଳ 6:30ରେ ଖୋଲିଲା ସ୍କୁଲ। 10:30 ଯାଏଁ ଚାଲିବ ପାଠପଢ଼ା। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ପାଇଁ ଲାଗୁ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସରକାର ଏପରି ନିଷ୍ପତ୍ତି ନେଇଛନ୍ତି। 4 ଘଣ୍ଟା ଧରି ପିଲାମାନେ ସ୍କୁଲରେ ପାଠ ପଢ଼ିବେ।
ଗୁରୁବାର ଏ ନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଜାରି ହୋଇଛି। ଏଥିସହ ରାଜ୍ୟର ସବୁ ଜିଲ୍ଲାପାଳଙ୍କୁ ବିଭାଗୀୟ ସଚିବ ଚିଠି ଲେଖିଛନ୍ତି। ତୁରନ୍ତ ଏହି ନିର୍ଦ୍ଦେଶକୁ ଲାଗୁ କରିବାକୁ ପରାମର୍ଶ ଦିଆଯାଇଛି। ରାଜ୍ୟରେ ଖରା ବଢ଼ୁଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ବିଭାଗ ପକ୍ଷରୁ କିଛି ନିୟମାବଳୀ ମଧ୍ୟ ଜାରି କରାଯାଇଛି। ଯେପରିକି ସବୁ ସ୍କୁଲରେ ପର୍ଯ୍ୟାପ୍ତ ପାନୀୟ ଜଳର ବ୍ୟବସ୍ଥା ହେବ, ସ୍କୁଲ ପରିସରରେ ଥିବା ପାଇପରେ ପାଣି ଆସୁଥିବ। ସେହିପରି ସ୍କୁଲରେ ORS packet ସହ ଛାତ୍ରଛାତ୍ରୀ ଓ କର୍ମଚାରୀଙ୍କୁ ଏହା ମିଳିବା ଦରକାର। ଖରା ସମୟରେ ସ୍କୁଲ ବାହାରେ କୌଣସି ଖେଳକୁଦ କିମ୍ବା ଅନ୍ୟାନ୍ୟ କାମ କରିବାକୁ ମନା କରାଯାଇଛି। ଛାତ୍ରଛାତ୍ରୀମାନେ ସାଙ୍ଗରେ ପାଣି ବୋତଲ ନେଇଯିବେ, ଏହା ସେମାନଙ୍କ ଅଭିଭାବକଙ୍କ ଦାୟିତ୍ୱ ରହିବ। ପ୍ରକାଶ ଥାଉକି, ଆସନ୍ତା ଏପ୍ରିଲ 2ରୁ ରାଜ୍ୟରେ ସ୍କୁଲ ସକାଳୁଆ ହେବ ବୋଲି ମଙ୍ଗଳବାର ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଥିଲେ। ହେଲେ ଗୁରୁବାର ଉକ୍ତ ନିଷ୍ପତ୍ତିରେ ପରିବର୍ତ୍ତନ ଆଣି ସମୟ ମଧ୍ୟ ସ୍ପଷ୍ଟ କରିଛନ୍ତି ସରକାର। ରାଜ୍ୟରେ ବଢ଼ିଥିବା ଖରାକୁ ନଜରରେ ରଖି ଗଣଶିକ୍ଷା ବିଭାଗ ପକ୍ଷରୁ ଏକ ବୈଠକ ଡକାଯାଇଥିଲା, ଯେଉଁଥିରେ ଶୁକ୍ରବାର ସକାଳୁଆ ସ୍କୁଲ ନେଇ ନିଷ୍ପତ୍ତି ଗ୍ରହଣ କରାଯାଇଛି।